ଭୟଙ୍କର ବଦଲାନେବ ତାଲିବାନ। କାବୁଲ ଉପରେ ପାକିସ୍ତାନର ଆକ୍ରମଣ। ଆଫଗାନିସ୍ତାନର ଅଧିକାରୀଙ୍କ ଅନୁସାରେ ଏଥିରେ ପାଖାପାଖି 400ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଆହତ ହୋଇଛନ୍ତି ଆକ୍ରମଣରେ 250। ଏବଂ ପାକିସ୍ତାନ ଦାବି କରୁଛି ଯେ ସେମାନେ କେବଳ ଆତଙ୍କବାଦୀଙ୍କୁ ଟାର୍ଗେଟ କରିଛନ୍ତି, କିନ୍ତୁ ଆଫଗାନିସ୍ତାନ ସୂତ୍ର ଅନୁସାରେ ଏଥିରେ ସାଧାରଣ ନାଗରିକ ଏବଂ ଶିଶୁମାନେ ମଧ୍ୟ ପ୍ରାଣ ହରାଇଛନ୍ତି। ପାକିସ୍ତାନର ଖୋଲା ଯୁଦ୍ଧ ଘୋଷଣା ଦେଖିବାକୁ ମିଳୁଛି। ଫେବୃଆରୀ 27, 2026ରେ ପାକିସ୍ତାନ ଆଫଗାନିସ୍ତାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କରିଥିଲା। ଏହାର କାରଣ ହେଉଛି ପାକିସ୍ତାନୀ ସାମରିକ ଘାଟି ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଅପରେସନ ଆଜମ ଇସ୍ତେଜାହମ। ପାକିସ୍ତାନ ଏହି ଅପରେସନ ଜରିଆରେ ସୀମାବର୍ତ୍ତୀ ଅଞ୍ଚଳରୁ ଆତଙ୍କବାଦୀଙ୍କୁ ସଫା କରିବାକୁ ଟାର୍ଗେଟ ରଖିଛି। ତେବେ ଟିଟିପି ଆତଙ୍କବାଦୀ ଗୋଷ୍ଠୀର ନିପାତ ଚାହୁଁଛି ପାକିସ୍ତାନ। ପାକିସ୍ତାନର ଅଭିଯୋଗ ଯେ ଆଫଗାନିସ୍ତାନର ତାଲିବାନ ସରକାର ତେହରିକେ ତାଲିବାନ ପାକିସ୍ତାନକୁ ସେଠାରେ ଆଶ୍ରୟ ଦେଇଛନ୍ତି। ଏ ଗୋଷ୍ଠୀ ପାକିସ୍ତାନ ମଧ୍ୟରେ ଅନେକ ଆତଙ୍କବାଦୀ ଆକ୍ରମଣ ଏବଂ ବିସ୍ଫୋରଣ ପାଇଁ ଦାୟୀ। ତେବେ ଦୁଇ ଦେଶର ସୀମା ବିବାଦରୁ ଯୁଦ୍ଧ ଆରମ୍ଭ ହୋଇଥିଲା। ଦୁଇ ଦେଶ ମଧ୍ୟରେ ଥିବା ସୀମା ବା ଡୁରାଣ୍ଟ ଲାଇନକୁ ନେଇ ଦୀର୍ଘ ଦିନରୁ ବିବାଦ ରହିଛି। ସୀମାରେ ବାରମ୍ବାର ଗୁଳି ବିନିମୟ ଯୋଗୁଁ ଉତ୍ତେଜନା ବଢ଼ୁଛି, କିନ୍ତୁ ନିକଟରେ ହୋଇଥିବା ଆକ୍ରମଣର ଇଏ ପ୍ରତିଶୋଧ ମଧ୍ୟ ବୋଲି ପାକିସ୍ତାନ କହିଛି। ପାକିସ୍ତାନର ସାମରିକ ଘାଟି ଉପରେ ହେଉଥିବା ଆକ୍ରମଣ ପାଇଁ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଥିବା ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରୁଛି। ଫେବୃଆରୀ ମାର୍ଚ୍ଚ 2026 ମଧ୍ୟରେ ସଂଘର୍ଷ ଆହୁରି ଖୋଲା ଯୁଦ୍ଧର ରୂପ ନେବ ଏବଂ ବର୍ତ୍ତମାନ ମଧ୍ୟ ଆହୁରି ଉଗ୍ର ରୂପ ହେବ ଇଏ ଯୁଦ୍ଧ। କାବୁଲ ଉପରେ ହେଉଛି ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ଦାବି କରୁଛି ଯେ ସେମାନେ କେବଳ ଆତଙ୍କବାଦୀ ଭିତ୍ତିଭୂମି ଉପରେ ଆକ୍ରମଣ କରିଥିଲେ, କିନ୍ତୁ ଆଫଗାନିସ୍ତାନର କହିବା ଅନୁସାରେ ଏ ଆକ୍ରମଣରେ ଅନେକ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି।